ଅବିଶ୍ରାନ୍ତ ବର୍ଷା ସାଙ୍ଗକୁ ନଦୀଗୁଡ଼ିକର ରୌଦ୍ର ରୂପ ଭସାଇ ନେଇଛି ଆଖିର ନିଦ, ଉଜାଡ଼ି ଦେଇଛି ସ୍ୱପ୍ନର ଘର। ବେକି ପାଣିରେ ଚାଲିଛି ବଞ୍ଚିବାର ସଂଘର୍ଷ। ଆଖି ବୁଲାଇଦେଲେ ଯୁଆଡ଼େ ଦେଖିବ ପାଣି ଏବଂ ପାଣି। ଉତ୍ତରାଖଣ୍ଡର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ କାଳୀ ମଲାନ ଭଳି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏପଟେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଉତ୍ତରାଖଣ୍ଡବାସୀଙ୍କ ଆଖିର ନିଦ ହଜାଇ ଦେଇଛି। ବନ୍ୟା ଏବଂ ଭୂସ୍ଖଳନ ଫଳରେ 400ରୁ ଅଧିକ ରାସ୍ତା ବନ୍ଦ ଥିବା ବେଳେ ଟ୍ରାକ୍ଗୁଡ଼ିକରେ ପାଣି ଜମିଥିବାରୁ 300 ମେଲ୍, 406 ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି। ଏପଟେ ହିମାଚଳ ପ୍ରଦେଶରେ ବନ୍ୟା ସ୍ଥିତି ଉତ୍କଟ ହେବାରେ ଲାଗିଛି। 15ରୁ 17 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ସେପଟେ ବନ୍ୟାରେ ଏଯାଏଁ 91 ଲୋକଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 4000 କୋଟି ଟଙ୍କାର କ୍ଷତି ସହିଲାଣି ରାଜ୍ୟ। ସେପଟେ ଯମୁନାର ଅଶାନ୍ତ ରୂପ। ଯମୁନାର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଦିଲ୍ଲୀର ଦଶା ସୁଧୁରି ପାରିନି। ରାସ୍ତାରେ ବନ୍ୟା ଜଳ ଲହଡ଼ି ମାରୁଥିବାରୁ ଟ୍ରାଫିକ୍ ଜାମ୍। ଏପଟେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ସ୍ଥିତି ବେହାଲ ହେବାରୁ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ରବିବାର ଯାଏଁ ବନ୍ଦ କରିଦିଆଯାଇଛି। ଆଜି ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।